ପିଢ଼ି ପିଢ଼ି ଧରି ଏହି ଜମିରେ ଧାନ କ୍ଷେତଗୁଡ଼ିକ ସମୃଦ୍ଧି ଏବଂ ଜୀବନଧାରଣର ପ୍ରତୀକ ହୋଇ ଆସିଛି। କିନ୍ତୁ ଆଜି ଏହି ସମାନ କ୍ଷେତଗୁଡ଼ିକ ହତାଶାର କାହାଣୀ କହୁଛି। ଅନିୟମିତ ଅଦିନିଆ ବର୍ଷା ଅଗଣିତ ଚାଷୀଙ୍କୁ ନିରାଶାର ଦ୍ୱାରଦେଶକୁ ଠେଲି ଦେଇଛି। ଗତ ଡିସେମ୍ବର 2024ରେ ହୋଇଥିବା ଅଦିନିଆ ବର୍ଷାରେ ପ୍ରକୃତି ପାଚିଲା ଧାନରେ ମହି ଦେଇ ଚାଷୀମାନଙ୍କର ବର୍ଷକର ଆହାର ଓ ଜୀବନ ଜୀବିକାକୁ ନଷ୍ଟ କରିଦେଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାଟପୁର ପଞ୍ଚାୟତ ତେନ୍ତୁଳିଆ ଗ୍ରାମର ଦିବାକର ସ୍ୱାଇଁ, ଅରକ୍ଷିତ ବେହେରାଙ୍କ ସହିତ ତେନ୍ତୁଳିଆ ଗ୍ରାମର 200 ଚାଷୀ ପରିବାର, ହଜାରରୁ ଉର୍ଦ୍ଧ୍ୱ ଲୋକ ଏବଂ ତା ସହିତ ଯଦି ଆମେ ପୁରା ଜିଲ୍ଲାକୁ ଭାବିବା, 5 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ପରିବାର, ଲୋକ ସଂଖ୍ୟା 25 ଲକ୍ଷରୁ ଉର୍ଦ୍ଧ୍ୱ ଏହି ଅଦିନିଆ ବର୍ଷାରେ ଫସଲ କ୍ଷତିଜନିତ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି।
ମୋ ନାଁ ଦିବାକର ସ୍ୱାଇଁ। ଅଦିନିଆ ମେଘ ହେଲା, 4-5 ମାଣ ବିଲ ଚାଷ କରିଥିଲି। ଏଇ କେତେ କଷ୍ଟ ଧାନ ଫସଲ କରିବା ପାଇଁ, 4-6 ମାସ ନାଗେଇ ତଳି ପକା, ତାକୁ ପାଣି ଭୁଆ, ଫେର ତଳି ଓପାରି ରୁଅ, ହଳ ବୁଲା। ଏଇ ଲାଷ୍ଟକୁ ବର୍ଷା ହେଲା, ଧୋଇଦେଲା। କିଛି କଟା ହେଇଥିଲା, ଆଉ କିଛି କଟା ହେଇନି। ଅଧେ କଟା ହେଇଛି, ଅଧେ କଟା ହେଇନି। ଆଉ ଯିଏ କଟା ହେଇଥିଲା ସିଏ ବି ବିଲରେ ପଡ଼ିଥିଲା ଗଜା, ଆଉ ଯିଏ କଟା ହେଇନି ସିଏ ବି ଗଜା। ଧାନ ଫସଲ ପାଇଁ 50-60 ହଜାର ଟଙ୍କା ଖର୍ଚ୍ଚ ହେଇଛି। ଆଉ ଅମଳ ହେଇଥିଲେ ଲକ୍ଷେ ପାଖାପାଖି ହେଇଥାନ୍ତା। ଲକ୍ଷେ ପଢ଼ିବା ପାଇଁ ନିଜେ ଆଉ ଲୋନ୍ ଫୋନ୍ ଦେବା ପାଇଁ, କିଛି ସଞ୍ଚୟ କରିବା ପାଇଁ ଚିନ୍ତା କରୁଛୁ। ଯଦି ସରକାର କିଛି କ'ଣ କ୍ଷତିପୂରଣ ଦିଅନ୍ତା, ସେଇ ହିସାବରେ ଟିକେ ରକ୍ଷା, ନହେଲେ ଆଉ ଉପାୟ ଶୂନ୍ୟ। ଘର ଚଳିବା ପାଇଁ ଭଲ ମନ୍ଦ ଦାଦନ ଖଟିବାକୁ ଯିବୁ ଆଉ ବାହାର ରାଜ୍ୟକୁ। ହଁ, ଲୋନ୍ ଆଣିକିରି କରିଥିଲୁ ସୋସାଇଟିରୁ। 30,000, SHG ଗ୍ରୁପରୁ 50,000 ଆଣିଛି। ଆଉ ସବୁଆଡ଼େ ହେଇଛି, ସରକାରଙ୍କୁ ବି ଜଣା ଅଛି, ସମସ୍ତଙ୍କୁ ଜଣା ଅଛି। ଏ ତ ଉପରୁ ମେଘ ହେଲା, ତାପରେ ସରକାର ବି ଟିଭିରେ କହିଥିଲେ ବି, ଆସିଥିଲେ ଉପମୁଖ୍ୟମନ୍ତ୍ରୀ କୁଜଙ୍ଗ 3 ଦିନ ତଳେ। ସେ ତ କହିଛନ୍ତି କ'ଣ ଚେକିଂ ହେଲେ କ'ଣ କରିବେ ନା, ଆମେ ଆଉ କ'ଣ କରିବୁ? ପରିବାର ଆମେ ଦୁଇ ଭାଇ ରହିଛୁ, ପରିବାର ପିଲା 2 ଜଣ ଆଉ ଆମେ 2, 4, 5 ଜଣ ଅଛୁ। ଆଉ 5 ଜଣ ହେଲେ ଆଉ ପିଲାଙ୍କର ଗୋଟିଏ ପିଲା ପଢ଼ୁଛି, ତାର ବର୍ଷକୁ 2 ଲକ୍ଷ 25-30 ହଜାର ନାଗୁଛି। ସେ ନର୍ସିଂ ପଢ଼ୁଛି। ଆଉ ଗୋଟେ ପିଲା ଇଏ ସ୍କୁଲରେ ପଢ଼ୁଛି, ଆଉ ସେ 20-30 ହଜାର ଲାଗୁଛି ଆଉ।
ମୋ ନାଁ ଅରକ୍ଷିତ ବେହେରା। ଅଦିନିଆ ବର୍ଷା ହେଇକିରି ମୋର ଏକର ଏକର ଜମି ମୁଁ କାଟିକିରି ପକେଇଥିଲି, ସବୁ ଯାକ ପାଣିରେ ଭାସିଲା। ମୋର ତ ନୁହଁ, ଆମ ଏଇ ଗାଁର ସମସ୍ତଙ୍କର ଏକର ଏକର ଜମି ସବୁ ଭାସୁଛି। କଟା ହେଇ ପଡ଼ିଥିଲା, ସବୁ ଗଜା ହେଇଗଲା। ଆଉ ଆକୁ ତ ମଣ୍ଡି ନେବନି ନା ବେପାରୀ ନେବେନି। ଆଉ ମୁଁ SHG ଗ୍ରୁପରୁ 60-70 ହଜାର ଟଙ୍କା ଲୋନ୍ କରିକି ଆଣିଥିଲି SHG ଗ୍ରୁପରୁ, ତାକୁ ବି ସୁଝି ପାରିବିନି। କେମିତି ମୁଁ ଚଳିବି? ଆଉ ସବୁ ଗଲା, ଆଉ କ'ଣ କରିବୁ? ଜୀବନ ହାରିବା କଥା, ଆଉ କିଛି ଆଉ ଉପାୟ ନାହିଁ। ସରକାର ତ କିଛି ବୁଝୁନି ନା କେହି ଆସିକିରି ଦେଖୁନାହାନ୍ତି ଆମର କ'ଣ ହେଇଛି କ'ଣ ନାହିଁ, ଧାନ କେତେ କ୍ଷତି ହେଲା କ'ଣ ହେଲା। ଆମେ ତ ଲୋନ୍ ସୁଝି ପାରିବୁନୁ ନା କିଛି କରିପାରିବୁନୁ, ଘର ଛପର ହେଇପାରିବନି ନା କିଛି ହେଇପାରିବନି। ଆମେ ଲାଷ୍ଟକୁ ଜୀବନ ହାରିବୁ, ଆଉ କ'ଣ କରିବୁ? ଆଉ ବର୍ଷକୁ ତ ଆଉ ବିହନ ଗଣ୍ଡା ରଖିକି ଆର ବର୍ଷକୁ ଆମେ ବି ଚାଷ କରିପାରିବୁନୁ। ଆଉ ମୋର ତ 2ଟା ପିଲା, ସେ ପାଠ ପଢ଼ୁଛନ୍ତି, ତାଙ୍କ ଖର୍ଚ୍ଚ, ଆମର ବନ୍ଧୁବାନ୍ଧବ ଖର୍ଚ୍ଚ, ତାକୁ ସବୁ ବହନ କରିବା ପାଇଁ ଆମ କତିରେ ଉପାୟ ଆଉ କିଛି ନାହିଁ। ଯଦି ଆମ ଦୁଃଖ ନ ବୁଝିବେ, ତାହେଲେ ଆମେ ଜୀବନ ହାରିବାକୁ ଚେଷ୍ଟା କରିବୁ, ଆଉ କ'ଣ କରିବୁ? ଆଉ ସରକାରଙ୍କ କତିରୁ କିଛି ଲୋନ୍ କରିନି। SHG ଗ୍ରୁପରୁ 70,000 ଟଙ୍କା ମୁଁ ଲୋନ୍ କରି ଚାଷ କରିଥିଲି, ତାଙ୍କୁ କେମିତି ସୁଝିବି ମୋର ସେଇ ଚିନ୍ତା ପଡ଼ିଛି। ପଞ୍ଚାୟତକୁ ଆସିନାହାନ୍ତି, ବୁଲିବାକୁ ଆସିନାହାନ୍ତି, କେହି କେହି ଆସିନାହାନ୍ତି ନା କେହି ଦେଖିବାକୁ। ଆମେ ବି କାହାକୁ ଦେଖିନୁ ନା ଆମେ ଶୁଣିନୁ, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ବର୍ଷା ତ ଏତେ ଜୋରରେ ହେବ ବୋଲି କେହି ଜାଣିନଥିଲେ। ଯଦି କହୁଥିଲେ ଆମେ ଭାବିଲୁ ବୋଧେ ଅଳ୍ପ ହେଇଛି। ଧାନ ତ କଟା ଚାଲିଥିଲା, ଆଉ ଥରେ ହେଲା, ଫେର ଥରେ ଆସି ଜବର ହେଲା। ଆଉ ତାକୁ ସେତେବେଳେ ଆମେ ବିଲରେ ଅଛୁ, ତାକୁ ସଜାଡ଼ିବୁ ନା କେଉଁଠି କ'ଣ ପାଲ ଫାଲ ଯୋଗାଡ଼ କରିବୁ, ଏ ତ ଆଉ ଆଶା କାଶ ମିଳିଲାନି।
ତାପରେ ସେଠୁ ଛଣାଛଣି କରିକିରି ଏମିତି କଲା, ଆଉ ଗଜା ହେଇଗଲା। ଆଉ ଯେଉଁ ଜରି ଖଣ୍ଡେ ଖଣ୍ଡେ କି ଯେଉଁଠି ବଳାରା ଗଦା କରିଥିଲୁ, ସବୁ ଗଜା। ଆଉ ଏଇଭଳିଆ କ୍ଷତି। ଆଉ ହଠାତ୍ ଆଉ ଏତେ ହେବ ବୋଲି କେହି କଳ୍ପନା କରିନଥିଲେ। ଆଉ ମୂଳ କାରଣ ଆଗରୁ କମ୍ପାନୀ ଫମ୍ପାନୀ ନଥିଲା, କମ୍ପାନୀ ସବୁ ଖୋଲା ହେଲା, ଫ୍ୟାକ୍ଟ୍ରି ଖୋଲା ହେଲା, ତାପରେ ରୋଡ଼ କାମ ହେଉଛି, ଲାଇନ୍ ବିଛା ହେଉଛି, ତା ସାଙ୍ଗରେ କମ୍ପାନୀ ବସିଛି, ଗଛ ସବୁ କଟା ହେଉଛି। ମୁଁ ଭାବୁଛି ଏଇଥିପାଇଁ ଯେଉଁ ଜଳବାୟୁ ପରିବର୍ତ୍ତନ ହେଇଯାଉଛି ଆଉ।
ଧାନ ଫସଲ କ୍ଷୟକ୍ଷତି ହୋଇଥିବା ଅଞ୍ଚଳ ବୁଲି ଦେଖିବା ପାଇଁ ଜଗତସିଂହପୁର ଜିଲ୍ଲାପାଳ, ଉପମୁଖ୍ୟମନ୍ତ୍ରୀ, ଶିଳ୍ପମନ୍ତ୍ରୀ ଆସିଥିଲେ ଏବଂ ଘୋଷଣା କରିଛନ୍ତି କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିପୂରଣ ଫସଲ କ୍ଷତି ଅନୁସାରେ ସହାୟତା ରାଶି ପ୍ରଦାନ କରାଯିବା ପାଇଁ। ଫସଲ କ୍ଷତି ହୋଇଥିବା ଚାଷୀମାନେ ତହସିଲଦାର, ରାଜସ୍ୱ ନିରୀକ୍ଷକ ଓ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ଦରଖାସ୍ତ ସହିତ ଆବଶ୍ୟକୀୟ ଦସ୍ତାବିଜ ଜମା ଦେଇ ସହାୟତା ନିମନ୍ତେ ଆବେଦନ କରିବେ। ଦିବାକର ସ୍ୱାଇଁଙ୍କ ନେତୃତ୍ୱରେ ଚାଷୀମାନେ ମିଟିଂ କରି ଦରଖାସ୍ତ ଆବେଦନ କରିଛନ୍ତି। ସରକାରଙ୍କ ନିକଟରେ ଚାଷୀମାନେ ମୋର ଏହି ଭିଡ଼ିଓ ମାଧ୍ୟମରେ ନିବେଦନ କରିଛନ୍ତି, ଯଥାଶୀଘ୍ର କ୍ଷୟକ୍ଷତିର ଆକଳନ କରି ସହାୟତା ରାଶି ପ୍ରଦାନ କରିବା ନିମନ୍ତେ, ଯଦ୍ୱାରା ଚାଷୀମାନେ ଉପକୃତ ହୋଇପାରିବେ।
ଜିଲ୍ଲାରେ 8ଟି ବ୍ଲକ୍ ଅଛି, ତାର ଆମର ଫିଗର ଏବେ ପ୍ରିଲିମିନାରୀ ଆସିଛି। ଯେମିତି ଆମେ ସବୁଠୁ ବେଶୀ ଆମେ ଡ୍ୟାମେଜ୍ ଆସେସମେଣ୍ଟ ଆମେ ଯେଉଁ ଆକଳନ ଅଛି, କୁଜଙ୍ଗ ବ୍ଲକରେ ଅଛି, ପାଖାପାଖି 40% ଅଛି। ତାପରେ ବିଭିନ୍ନ ବ୍ଲକର ସେମିତି ଅଛି। ଯଦି ହାରାହାରି ଆମେ ଜିଲ୍ଲା ପାଇଁ ଗୋଟେ ପ୍ରିଲିମିନାରୀ ମୁଁ ଫିଗର କହିବି, ଏଇଟା ତ ଗଭର୍ଣ୍ଣମେଣ୍ଟ ଏବେ ଆସେସମେଣ୍ଟ ଚାଲିଛି, ଗଭର୍ଣ୍ଣମେଣ୍ଟକୁ ଆମେ ରିପୋର୍ଟ କାଲି ସୁଦ୍ଧା ପଠାଇବା। ତ ହାରାହାରି ଯଦି କହିବି, ଆମେ 30% ଆମେ ସବୁ ବ୍ଲକ ମିଶାଇକି ଆମେ କହୁଛୁ।